ନମସ୍କାର ବନ୍ଧୁଗଣ, ମୁଁ ସୁକାନ୍ତ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିମ୍ପଲ୍ ସୁକାନ୍ତ। ଆଶା କରେ ଆପଣମାନେ ଭଲରେ ଥିବେ ଏବଂ ଆପଣ ପରିବାରର ସମସ୍ତ ସଦସ୍ୟ ମଧ୍ୟ ଭଲରେ ଥିବେ। ଆପଣମାନେ ଭାବୁଥିବେ ନା ମୁଁ କ'ଣ ବଣ ଜଙ୍ଗଲ ଚାରିକଡ଼େ ବସିକି ଭିଡ଼ିଓ କରୁଛି। ହଁ, ମୋତେ ଏଇଟା ଏ ପରିବେଶଟା ଭଲ ଲାଗେ ଆକ୍ଚୁଆଲି। ଏକାନ୍ତରେ କିଛି ନିଜର ମନର କଥା କହି ହୁଏ, ଆପଣମାନଙ୍କ ସହିତ ଭାବର ଆଦାନ ପ୍ରଦାନ ଟିକେ ଭଲସେ କରିହୁଏ। ସେଇଥିପାଇଁ ମୁଁ ଏଇ ଜାଗା ସବୁ ବାଛେ ଭିଡ଼ିଓ କରିବା ପାଇଁ। ଆପଣମାନେ କମେଣ୍ଟ ସେକ୍ସନରେ କହିବେ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ। ଯଦି ଭଲ ଲାଗୁନଥାଏ ତାହେଲେ ଚେଷ୍ଟା କରିବି ଲୋକେସନକୁ ଚେଞ୍ଜ କରିବା ପାଇଁ। ହଁ, ଆଉ ଗୋଟେ ସତ କଥା ହେଲା, ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ ଏବେ ସୁଟ୍ କରୁଛି, ଟିକେ ଭିତରେ ସେ ଯେଉଁ ହିଚକିଚାଟଟା ରହୁଛି, ତ ବେଶୀ ଲୋକ ଥିବା ଜାଗା ବା ଓପନ୍ ସ୍ପେସ୍ରେ ଟିକେ ଭିଡ଼ିଓ ବନେଇଲା ବେଳକୁ ଅକ୍ୱାର୍ଡ଼ ଫିଲ୍ ହେଉଛି। ସେଇଟା ମଧ୍ୟ ଗୋଟେ କାରଣ ହେଇପାରେ। ଆଜି ଆଉ କିଛି ଟପିକ୍ ନାହିଁ, ଏମିତି କଥା ହେବା ପାଇଁ ବାସ୍ ଚାଲି ଆସିଛି। ଆପଣମାନେ ପୂର୍ବ ମୋର ଦୁଇଟି ଭିଡ଼ିଓ ଯଦି ଦେଖିଥିବେ ତାହେଲେ ସେଇଥିରେ ମୁଁ କହିଥିଲି ମୁଁ ଜବ୍ ଏବେ ମୋର ନାହିଁ, ମୁଁ ଛାଡ଼ି ଦେଇଛି। ତ ଏବେ ସେଇ ଫ୍ୟୁଚର୍ ପ୍ଲାନିଂ ପାଇଁ ମୁଁ ଲାଗିଛି ବା କ'ଣ କରିବି କ'ଣ ନାହିଁ ସେଇଟା ହିଁ ଭାବୁଛି। ଏବେ ଆପଣଙ୍କୁ ଏଇଠି ଟିକେ ଜଣେଇ ଦିଏ, ମୋର ଯେଉଁ CSC centre ଗୋଟେ ମୁଁ ଷ୍ଟାର୍ଟ କରିଛି, ଯେଉଁଟା ଆମ ଗାଁରେ ହିଁ, ଯେଉଁଟା ଆପଣ ଜାଣିଥିବେ ଜନସେବା କେନ୍ଦ୍ର, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ ବା ସରକାରଙ୍କ ଯୋଜନାକୁ ଅନଲାଇନ୍ ମାଧ୍ୟମରେ ବା ଡିଜିଟାଲି ଲୋକଙ୍କ ପାଖରେ ପହଞ୍ଚାଇବା କାମ ହେଲା ତା'ର। ତ ସେଇଟା ମୁଁ ଏବେ ଆରମ୍ଭ କରିଛି, ସେଇଥିରେ ବାସ୍ ସମୟ ଦେଉଛି। ଆହୁରି ଆଗକୁ ବି ବହୁତ କିଛି ପ୍ଲାନିଂ ଅଛି କରିବାର। ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ନିଶ୍ଚିତ ଭାବେ ଆଗକୁ ଆହୁରି ଯାହା ଯାହା ଭାବିଛି ତାହା କରିପାରିବି। ଧୀରେ ଧୀରେ ସେଗୁଡ଼ାକ ମୁଁ ରିଭେଲ୍ କରିବି। ଯେବେ ମୁଁ ସେଗୁଡ଼ାକ ଆଚିଭ୍ କରି କରି ଯିବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। କାରଣ ଆପଣମାନେ ହେଲେ ମୋର ଫ୍ୟାମିଲିର ମେମ୍ବର ଭଳି। ଜଣେ ଜଣେ ସବସ୍କ୍ରାଇବର ହୁଅନ୍ତୁ ବା ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ସେମାନେ ସମସ୍ତେ ମୋ ଫ୍ୟାମିଲି ମେମ୍ବର ଭଳି ଏବଂ ନିଶ୍ଚିତ ଭାବରେ ମୁଁ ତାଙ୍କୁ ମୋର ଫ୍ୟୁଚର୍ ପ୍ଲାନିଂ ଆଉ ଏବେ ମୁଁ କ'ଣ କରୁଛି କ'ଣ ନାହିଁ ସେ ବିଷୟର ଅପଡ଼େଟ୍ ଦେଇ ଚାଲିବି। ହଁ ବନ୍ଧୁଗଣ, ଏମିତି ସବୁ କଥା। ଏବେ ଲାଇଫ୍ ଗୋଟେ ପ୍ରକାର ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଚାଲିଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆହୁରି ମୁଁ ଆଗକୁ ଯିବି। ହଁ, ଆଉ ଗୋଟେ କଥା କହିବାର ଥିଲା। ଗୋଟେ ସ୍ୟାଡ଼୍ ନ୍ୟୁଜ୍ ଆସିଛି କ'ଣ କି, ଆପଣମାନେ ଯଦି ମୋ ବହୁତ ପୁରୁଣା ଭିଡ଼ିଓ ଦେଖିଥିବେ ତାହେଲେ ଜାଣିଥିବେ ମୋ ବୋଉର ଡେଥ୍ କ'ଣ ପାଇଁ ହେଇଥିଲା। ହଁ, ସେ କ୍ୟାନ୍ସରରେ ହେଇଥିଲା। ବର୍ତ୍ତମାନ ଏବେ ଜଣେ ମୋର ପିଇସି ନାନୀ ହେବେ, ତାଙ୍କର ମଧ୍ୟ ସେଇଭଳିଆ ପ୍ରୋବ୍ଲେମ୍ ହେଇଛି ବୋଲି ଲାଗୁଛି। ତାଙ୍କର ଏବେ ଅପରେସନ୍ ହେଇଛି, ଦେଖାଯାଉ ଭଗବାନଙ୍କ ଦୟାରୁ ସେ ସୁସ୍ଥ ହେଇଯାଆନ୍ତୁ, ସେଭଳି କିଛି ତାଙ୍କର ନ ହେଇଥାଉ। ଡର ତ ଲାଗୁଛି, କାରଣ ଗୋଟେ ଘଟଣା ଯେହେତୁ ଘଟି ସାରିଛି ଆମ ସହିତ, ସେ ସବୁକୁ ଶୁଣିଲେ ମଧ୍ୟ ଡର ଲାଗୁଛି। ଆପଣମାନେ ମଧ୍ୟ ତାଙ୍କ ପାଇଁ ପ୍ରେ କରନ୍ତୁ, ପ୍ରାର୍ଥନା କରନ୍ତୁ ଭଗବାନଙ୍କ ପାଖରେ, ସେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ ଏବଂ ସେସବୁ କିଛି ନ ହେଇଥାଉ। ମୁଁ ମଧ୍ୟ ଠାକୁରଙ୍କୁ ସବୁବେଳେ ସେଇଆ ହିଁ ପ୍ରାର୍ଥନା କରୁଛି, କାରଣ ଯିଏ ଭୁକ୍ତଭୋଗୀ ସେ ଜାଣିଛି ତା ଦେହରେ କେତେ କଷ୍ଟ। ଛାଡ଼ନ୍ତୁ ସେ କଥା, ଏଇସବୁ କଥା। ହଁ ବନ୍ଧୁ, ଆଉ ଗୋଟେ କଥା ମୁଁ ଭଲ କଥାଟେ କହିବାର ଅଛି। ଏଇଟା ସତ କଥା, ଆପଣମାନେ ଯେତେବେଳେ ବିପଦରେ ପଡ଼ନ୍ତି ବା ଆପଣଙ୍କ ସହିତ କିଛି ଭୁଲ ଘଟେ, ସେତେବେଳେ ହିଁ ଆପଣ ପ୍ରକୃତ ବନ୍ଧୁକୁ ଚିହ୍ନି ପାରିବେ ବା ମଣିଷକୁ ଚିହ୍ନି ପାରିବେ। ଏଇଟା ହେଲା ସତ କଥା, କାରଣ ମୁଁ ମଧ୍ୟ ଏକ୍ସପେରିଏନ୍ସ କରୁଛି ଏବେ। ଆପଣ ଯେତେବେଳେ ଖୁସିରେ ଥାଆନ୍ତି ବା ଆର୍ଥିକ ସ୍ୱଚ୍ଛଳତା ଥାଏ ଆପଣଙ୍କର, ସେତେବେଳେ ତ ଅନେକ ବନ୍ଧୁ, ଅନେକ ଲୋକ ଆପଣଙ୍କ ସହିତ ଥାଆନ୍ତି। କିନ୍ତୁ ଯିଏ ଦୁଃଖ ବେଳରେ ବା ଅସୁବିଧା ସମୟରେ ଆପଣଙ୍କ ପାଖେ ଠିଆ ହେଇଥାଏ, ସୁଖ ବେଳେ ମଧ୍ୟ ଥାଏ, ଦୁଃଖ ବେଳେ ମଧ୍ୟ ଥାଏ, ଆପଣ ଜାଣିବେ ସେ ହିଁ ପ୍ରକୃତ ବନ୍ଧୁ। ଏଇଟା ମୁଁ ଏବେ ଭଲ ଭାବରେ ଫିଲ୍ କରିପାରୁଛି। ଆଉ ଗୋଟେ କଥା ହେଲା, ଦୁଃଖ ଆସିଲେ ହିଁ ଆମେ ଜୀବନର ପ୍ରକୃତ ବନ୍ଧୁକୁ ଚିହ୍ନି ପାରୁ। ଗୋଟେ ଲାଇନ୍ରେ କହିଲେ ଏହା ହେବ, ଦୁଃଖ ଆମକୁ ଚିହ୍ନେଇ ଦିଏ ଯେ ପ୍ରକୃତ ବନ୍ଧୁ କିଏ। ଏଇଟା ସତ କଥା, ମୁଁ ଶୁଣିଥିଲି, କିନ୍ତୁ ଏବେ ମୁଁ ଫିଲ୍ କରୁଛି ବା ନିଜେ ଏକ୍ସପେରିଏନ୍ସ କରୁଛି। ଏଇଭଳି କଥା। ଆଉ କ'ଣ ଦେଖେଇବି, ମୁଁ କେଉଁଠି ଅଛି ଆପଣ ଦେଖିନିଅନ୍ତୁ। ମୁଁ ଏଇଠାରେ ହିଁ ଅଛି, ଯେଉଁ ପୁରୁଣା ଜାଗା ମୋର ସବୁଠାରୁ, ମୋର ପୁରୁଣା ଜାଗା ସବୁଠାରୁ ଫେଭରାଇଟ୍। ହଁ, ସେଇ ଧାନ ବିଲରେ ଅଛି। ଏବେ ଦେଖିବେ ବହୁତ ଗ୍ରିନେରୀ ଦେଖାଯାଉଥିବ ନା, ଆପଣମାନେ ଦେଖିପାରୁଥିବେ ପୁରା ଗ୍ରୀନ୍। ଆଉ କିଛି ଦିନ ପରେ ଏହା ସୁନେଲି କଲର୍ ହେଇଯିବ, ଯାହାକୁ ଦେଖିଲେ ଚାଷୀର ପେଟ ପୁରି ଉଠେ।
କଥା। ଆଉ ୟୁଟ୍ୟୁବ୍ ତ ମୁଁ ବହୁତ ପୂର୍ବରୁ ଷ୍ଟାର୍ଟ କରିଥିଲି 2018 ମସିହାରୁ, କିନ୍ତୁ ଫୁଲ୍ ଟାଇମ୍ ସମୟ ଦେଇପାରୁନଥିଲି କି ଭିଡ଼ିଓ ବନେଇ ପାରୁନଥିଲି, କାରଣ ତାପରେ ପରେ ବୋଉ ଦେହ ଖରାପ ଥିଲା। ତାପରେ ବୋଉର ଡେଥ୍ ହେଇଗଲା, ସେଇଟା ଗୋଟେ ଝଟକା ଥିଲା। ତାପରେ ନିଜକୁ ସମ୍ଭାଳିବାକୁ ବହୁତ ଦିନ ସମୟ ଲାଗିଗଲା। ତାପରେ ବେଶୀ ଆଉ ସମୟ ଦେଇପାରିଲିନି। କିନ୍ତୁ ଏବେ ମୋ ପାଖରେ ସମୟ ଅଛି, ଚେଷ୍ଟା କରିବି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଗାଁ ପରିବେଶର, ମୋ ବିଷୟରେ ଏବଂ ଅନେକ ଯେଉଁ ସାମ୍ପ୍ରତିକ ସମୟର କିଛି ଘଟଣାବଳୀକୁ ନେଇକି ନିଶ୍ଚିତ ଭାବରେ ଆପଣଙ୍କୁ ଆଗରେ ରଖିବି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ଏଇ ଆଶା କରୁଛି। ଆଶା କରେ ଆପଣମାନେ ମୋତେ ଏମିତି ସପୋର୍ଟ କରିବେ ଏବଂ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ଏଇ ଛୋଟିଆ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣମାନଙ୍କ ମୂଲ୍ୟବାନ ମତାମତ ଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ସେଇ ଛୋଟିଆ ଛୋଟିଆ ନୁହେଁ, ବହୁତ ବଡ଼ କଥା ସେଇଟା ମୋ ପାଇଁ। ଆପଣ ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ଯାଇପାରିବି। ଆପଣଙ୍କ ବନ୍ଧୁ ପରିବାର ବର୍ଗଙ୍କ ସହିତ ସେୟାର କରନ୍ତୁ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଗାଁ ପରିବେଶର ଭଲ ଭଲ ଭିଡ଼ିଓ ନିଶ୍ଚିତ ଭାବରେ ଭେଟିଦେବି। ଆଶା କରେ ଆପଣମାନେ ମୋତେ ସପୋର୍ଟ କରିବେ, ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ଏଇ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।